Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କୁ ଶିମ୍ବ ଆଉ ଆଳୁରେ ମସଲା ଦେଇକି ବଢ଼ିଆ ଚଟପଟା ରେସିପି କରିକି ଦେଖେଇବି, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ରେସିପି କରିପାରିବେ। ଏ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 4ରୁ 5 ଚାମଚ ତେଲ ଦେଇ ନେଇଛି। ମୋ ତେଲ ଗରମ ହେଲା ପରେ ମୁଁ ଶିମ୍ବକୁ ଦେଇକି ଭାଜି ନେବି। ମୁଁ ଶିମ୍ବକୁ ଭଲ ଭାବରେ ଧୋଇକି କାଟି ନେଇଛି। କିଛି ସମୟ ଭିତରେ ଦେଖନ୍ତୁ, ମୋ ଶିମ୍ବ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ମୁଁ କାଢ଼ି ନେଉଛି। ଏବେ ମୁଁ ସେଇ କଢ଼େଇରେ କାଟିକି ରଖିଥିବା ଆଳୁକୁ ଦେଉଛି। ଆଳୁକୁ ବି ଭଲ ଭାବରେ ମୁଁ ଭାଜି ନେବି। କିଛି ସମୟ ପରେ ଦେଖନ୍ତୁ, ଆଳୁ ବି ଭଲ ଭାବରେ ମୋର ଭାଜି ହେଇଗଲାଣି। ମୁଁ ସେଇ କଢ଼େଇରେ ହିଁ ଗୋଟେ ଚାମଚ ଜିରା ଦେଇ ନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଲମ୍ବା ଲମ୍ବା ସରୁ ସରୁକି କାଟିଥିବା ଅଦା ଓ ରସୁଣକୁ ଦେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। ଲାଲି ଲଙ୍କା ଗୋଟେ ଦେଇ ନେଇଛି। ଗୋଟେ କପ୍ ମୁଁ ପିଆଜ ଦେଇ ନେଉଛି। କାଟିକି ରଖିଥିବା ପିଆଜକୁ ମୁଁ ଦେଇ ନେଉଛି। ୟାକୁ ବି କିଛି ସମୟ ମୁଁ ଭଲ ଭାବରେ ଭାଜି ନେବି। କିଛି ସମୟ ଭାଜିଲା ପରେ ମୁଁ ଏଠି ଫ୍ରାଏ କରି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇ ନେଉଛି। ୟାକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଦରକାର ନାହିଁ, ଅଳ୍ପ ହିଁ ଭାଜିବି। ଏ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ୟାକୁ କଭର କରିକି କିଛି ସମୟ କୁକ୍ ହେବା ପାଇଁ ଦେବି। କିଛି ସମୟ ପରେ ଦେଖନ୍ତୁ, ମୋର ଭଜା କେମିତି ଦେଖାଯାଉଛି। ଏବେ ମୁଁ ଏଠି ଟମାଟୋ ଆଡ଼୍ କରି ନେଉଛି। ଟମାଟୋ ସିଝିବା ପାଇଁ ମୁଁ କିଛି ସମୟ ପୁଣି ଥରେ କଭର କରିନେବି। ଏ ଦେଖନ୍ତୁ, କିଛି ସମୟ ପରେ ମୋ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତା ସହିତ ମୋର ଭଜା ବହୁତ ଭଲ ଭାବରେ ହେଇଗଲା। ଏଇଟା ବହୁତ କମ୍ ସମୟରେ ହିଁ ପ୍ରସ୍ତୁତ ହେଇଯାଇଥାଏ ଆଉ ତା ସହିତ ବହୁତ ଚଟପଟା ମଧ୍ୟ ଲାଗିଥାଏ। ଆପଣମାନେ ଥରେ ଏହାକୁ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଜିର ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.